ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମଟର ଚଟ୍ ପଟି। ଯେହେତୁ ଏଥିରେ ତେନ୍ତୁଳି ରସ ଏବଂ ଚିନି ପଡ଼ୁଛି, ଖଟା ମିଠାର ଟେଷ୍ଟ ଆସିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଏବଂ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ମଟର ଚଟ୍ ପଟି ପାଇଁ ସର୍ବପ୍ରଥମେ ଆମେ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ମୁଁ 250 ଗ୍ରାମ ଗ୍ରୀନ୍ ମଟର ଦେଇଛି। କିଛି ତେନ୍ତୁଳିକି ଏଠି ବତୁରେଇକି ରଖିଛି। ଜିରା 1 ଚାମଚ ନେଇଛି, ଚିନି 1 ଚାମଚ ନେଇଛି, 2 ଇଞ୍ଚର ଛୋଟ କଟା ହେଇଥିବା ଅଦା ନେଇଛି, 2ଟା କଞ୍ଚା ଲଙ୍କାକୁ ଏଭଳି ଛୋଟ ସାଇଜ୍ର କାଟି ନେଇଛି, 10 କୋଲା ରସୁଣକୁ ଏଭଳି ଛୋଟ ସାଇଜ୍ର କାଟି ନେଇଛି, ଛୋଟ କଟା ହେଇଥିବା ପିଆଜ ଗୋଟେ ନେଇଛି। ବାକି ଆବଶ୍ୟକ ସାମଗ୍ରୀ ମୁଁ ରୋଷେଇ କଲାବେଳେ ଦେଖେଇବି। ଏବେ ଆମେ ମଟରକୁ ଏଇଭଳି ଦରଦର ଖଣ୍ଡ କରିନେବା। ବେଶୀ ପ୍ଲେନ୍ କଲେ ଟେଷ୍ଟ ଭଲ ଆସିବନି, ସେଥିପାଇଁ ଏଇଭଳି ଦରଦର ଖଣ୍ଡ ରଖିବେ। ବର୍ତ୍ତମାନ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ସେଥିରେ ଆମେ ରିଫାଇନ୍ ତେଲ 1 ଚାମଚ ଦେଇଦେବା। ଏବେ ଆମେ ଦରଦର ଖଣ୍ଡ ହୋଇଥିବା ମଟରକୁ 5 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭାଜିବା। ତେଲରେ ଭାଜିବା ଫଳରେ ମଟରର କଞ୍ଚା ବାସ୍ନା ବାହାରିଯିବ, ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ମଟରକୁ ଏଇଭଳି ଭାଜିଲା ପରେ ମଟରର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ତ ଆମର 5 ମିନିଟ୍ ହେଇଗଲାଣି, ମଟର ଭାଜି ହେଇଗଲାଣି। ଏବେ ଆମେ ମଟରକୁ ଖୋଲି ନେବା। ପୁଣି ସେଇ କଡ଼େଇରେ ରିଫାଇନ୍ ତେଲ ଆଉ 2 ଚାମଚ ଦେଇଦେବା। ଏବେ ତେଲକୁ ଗରମ ହେବା ପାଇଁ ଦେବା। ଏବେ ତ ତେଲ ଆମର ଗରମ ହେଇଗଲାଣି, ସେଥିରେ ଆମେ ଗୋଟା ଜିରା 1 ଚାମଚ ଦେଇଦେବା। ଦେଖନ୍ତୁ, ଏବେ ଆମର ଜିରା ଫୁଟି ଆସିଲାଣି। ଏବେ ଆମେ କାଟିକି ରଖିଥିବା ରସୁଣକୁ ଦେଇଦେବା। କାଟିକି ରଖିଥିବା ଛୋଟ କଟା ହେଇଥିବା ଅଦାକୁ ଦେଇଦେବା। ଅଦା ରସୁଣକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ ତ ଆମର ଅଦା ରସୁଣ ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ପିଆଜ ଏବଂ କଞ୍ଚା ଲଙ୍କାକୁ ଦେଇଦେବା। ପିଆଜ କଞ୍ଚା ଲଙ୍କାକୁ ମଧ୍ୟ ହାଲକା ଭାଜି ନେବା। ଏଠି ଆପଣ ପିଆଜକୁ ଅଧିକା ଭାଜିବେନି। ଏହି ଚଟପଟିରେ ପିଆଜ ଟିକେ କଞ୍ଚା ରହିଲେ ବେଶୀ ଭଲ ଲାଗିଥାଏ। ଏବେ ତ ଆମର ପିଆଜ ଭାଜି ହେଇ ଆସିଲାଣି, ସେଥିରେ ଆମେ ଗୁଣ୍ଡ ମସଲା ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଗରମ ମସଲା ହାଫ୍ ଚାମଚ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏବେ ଆମେ ମସଲା ଗୁଣ୍ଡକୁ ପିଆଜ ଅଦା ରସୁଣ ସହିତ ଭଲ ଭାବେ ମିଶାଇ ନେବା। ଏବେ ତ ଆମର ମସଲା ଭଲ ଭାବେ ମିଶିଗଲାଣି। ଏବେ ଆମେ ତେନ୍ତୁଳି ରସକୁ ଦେଇଦେବା। ଚିନି 1 ଚାମଚ ଦେଇଦେବା। ଏସବୁକୁ ଆମେ ଟିକେ କଷି ନେବା। ଏବେ ତ ଏସବୁ କଷି ହେଇଗଲାଣି। ଏବେ ଆମେ ମଟରକୁ ଦେଇଦେବା। ମଟର ଦେଇସାରିଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଇଭଳି କଷି ନେବେ। ଭଲସେ ମିଶାଇ ନେବେ, ଯେମିତି ମଟର ସହିତ ମସଲା ଭଲ ଭାବେ ମିଶିଯାଏ। ଦେଖନ୍ତୁ, ଏବେ ଆମର ମଟର ଚଟ୍ ପଟି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିନେବା, ଗୋଟେ ପ୍ଲେଟ୍କୁ ଖୋଲି ନେବା।
ଯଦି ଆପଣମାନଙ୍କୁ ଏଇ ମଟର ଚଟ୍ ପଟି ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ମୋ ରୋଷେଇ ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।